ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଦେଖନ୍ତୁ, ସକାଳୁ ସକାଳୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ତ ଘରେ କ'ଣ କ'ଣ ହେଉଛି, କ'ଣ ନାହିଁ, ତ ସବୁ ଆଜି ଭିଡ଼ିଓରେ ବ୍ଲଗ୍ରେ ଦିଆହେବ। ତ ସବୁବେଳେ ତ କେମିତି କ'ଣ ସବୁବେଳେ ଆମ ଜୀବନରେ ଘଟେ, କ'ଣ ହୁଏ ଡେଲି, କ'ଣ ଖାଉ, କ'ଣ ପିଉ, ସବୁ ତ ଆମେ ବ୍ଲଗ୍ରେ ପୋଷ୍ଟ କରୁ। ତ ଆପଣମାନେ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଡେରି ନ କରିକି ଷ୍ଟାର୍ଟ କରିଦେବା। ଆଉ କହି ରଖୁଛି, ଯେଉଁମାନେ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍ରେ ନୂଆ ଅଛନ୍ତି, ଆଜି ପ୍ରଥମ ଥର ପାଇଁ ଭିଡ଼ିଓଟି ଦେଖୁଛନ୍ତି, ତ ପ୍ଲିଜ୍ ଡେରି ନ କରିକି ୱାଚ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଷ୍ଟ ଯାଏ ସବୁବେଳେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିଦେବା। ତ ମା ଝିଅ ଏଠି ସବୁ ଖୋଲି ଖାଲି ପକେଇଲେଣି। ଆମେ ଶୋଇଛି, ଆମ ଝିଅ ଦେଖନ୍ତୁ ଉଠିକି ବସିଛି। ଇଏ ତାର ଏପଟେ କ'ଣ କରୁଛୁ? ତାର ତ ଫଟୋକୁ ସବୁବେଳେ ସଫା କରୁଛୁ ନା କ'ଣ? ଆଉ ସବୁବେଳେ ସଫା କରୁତା ମୋ ଭାଇଙ୍କ ଫଟୋକୁ। ମୁଁଟା ବି ଏମିତି ସବୁବେଳେ ଫ୍ରେଶ୍ ରଖୁଥା। ଆଉ କ'ଣ ଝାଡ଼ୁଛୁ? ଆମ ମା ଦେଖନ୍ତୁ, ଏଠି ଗଡ଼ରେଜ ପଟରେ ସବୁ କାଢ଼ି କୋଢ଼ିକି। ଆଜି କ'ଣ ପାଇଁ ଝଡ଼ା ହେଉଛି? ଆଜି କ'ଣ ତୋର ତ ସବୁ ବ୍ରତରେ ଝଡ଼ାଝଡ଼ି ହବ ନା କ'ଣ? ଆଚ୍ଛା, ତ ମୋ ଝିଅକୁ ଟିକେ ବିସ୍କୁଟ ପାଣି ଦଉଛି।
ଏଠି ସକାଳୁ ସକାଳୁ ମାଉସୀ ହାତରୁ ଖାଇଲୁଣି। ତ ମୁଁ ଏପଟରେ ସବୁ କାମ ଲାଗିଛି, ତ ତା ମାଉସୀ ଏଠି ତାକୁ ଖୁଆଇଲାଣି।
ଉଲେଇ ପାରୁନୁ, ଉଲେଇ ପାରୁନୁ।
ତ ଦେଖନ୍ତୁ, ଏଠି ତା ମାଉସୀ ତାକୁ ଖୁଆଇଲାଣି, ବ୍ରସ୍ କରେଇକି ଲାଗିଯାଇଛି। ତ ଦେଖନ୍ତୁ, ଏପଟେ ଗାଧେଇନି, ଏଗୁଡ଼ା ସବୁ କାମ ସାରିଲି। ତ ଯାଉଛି ଘରଟାକୁ ପୋଛି ଦିଏ। ପୋଛି ସାରିଲା ପରେ ତ ଆଉ କ'ଣ ହେଇଛି ଆପଣମାନେ ଦେଖିବେ। ପାଇଁ ଆସିଗଲା ବ୍ରେଡ଼୍ ଜାମ୍ କରି କରି ପୁରା ବ୍ୟସ୍ତ। ତ ଆମ କୁନି ପୁଅକୁ ସଜ ବି ସାରିଲାଣି ଗାଧେଇ ସାରିକି। ତାର ତ କିଛି କାମ ଧନ୍ଦା ନାହିଁ। ତ ତା ମାମା ତାକୁ ଶୀଘ୍ର ଶୀଘ୍ର ସକାଳୁ ଉଠିକି ସଜ ଖାଲି କରିଦେଉଛି, ବସୁଛି। ଛୋଟିଆ ଛୁଆ ହବୁ ବଢ଼ିଆ, ଖାଲି ସଜ ହେଇଯିବୁ, ଖାଇବୁ, ପିଇବୁ, ଶୋଇବୁ, ଆଉ କିଛି ଟେନସନ୍ ନାହିଁ। ଆଉ ତା ମା ପାଣି ପିଇଲାଣି। ଖାଇବୁନି କି?
ଚା ପିଇ ଦେଇଥିଲି ସକାଳେ, ଆଉ ଇଚ୍ଛା ବି ହଉନି, ଦେଖିବା ଆଉ।
ଚାଲ।
ଖାଇବ ନା।
ସକାଳୁ କିଛି ସାରା ଲୁଗା ପଡ଼ିଛି, ମୁଁ ଏଗୁଡ଼ା ସବୁ ପୁଣି ଏବେ କାଚିବି। ଆଜି ରବିବାର, ତ ସବୁ କାମ ଏପଟରେ। ଚାଲନ୍ତୁ ଦେଖିବା ମା କ'ଣ କରୁଛି। ଏଠି ମାଛ ଭାଜିଲାଣି, ଆଉ ଖାଇବୁ। ଭାଇ ତ ଖାଇକି ଗଲାଣି ଅଲରେଡ଼ି ପଖାଳ। ତ ଝିଅ ଏପଟରେ ଅଛି, ଝିଅକୁ ବି ଟିକେ ଥଣ୍ଡା ହେଇଯାଇଛି। ଖରାବେଳକୁ ଖାଇବୁ। ତ ଆମର ସାଧା ଛତୁ ଆଣିଛି, ଛତୁ ଆସିଛି, ଖାଇବୁ। ଶ୍ରାବଣ ମାସ ତ ଚାଲିଛି। ଚାଲନ୍ତୁ। ତ ଏଠି ପିହୁ ଏବେ କ'ଣ କିଛି କାମ ନାହିଁ, ଖାଲି ତା ପୁଅକୁ ଶୁଆଉଛି।
କିଛି କାମ ନାହିଁ, ଯାଉଛି ମୁଁ ଲୁଗାପଟା ଶୁଖେଇବି। ବହୁତ କାମ ଅଛି ମୋର, ଲୁଗାପଟା ଶୁଖେଇବି ଉପରେ। ଆଉ ଦିନ ସାରା କାମ କରି କରି ପୁରା ଥକି ପଡ଼ିଲିଣି, ତ ସେଥିଲାଗି ଟିକେ ରେଷ୍ଟ ନେଉଥିଲି। ଏତେ କାମ କଲିଣି, କେହି ଗୋଟେ ଘରର କାମ କରୁନାହାନ୍ତି। କାମ କରି କରି ଟିକେ ନିଦ ଆସିଗଲା ଆଖିକୁ, ତ ଟିକେ ଯାଇକି ଶୋଇପଡ଼ିଥିଲି। ପୁଣି ଉଠୁ ଉଠୁ ମୋତେ କାମ କରେଇଲେଣି। ଯାଉଛି ଲୁଗା ସବୁ।
ଦି ଜଣ ସାଙ୍ଗ ଠିଆ ହେଇଛନ୍ତି, ଜମା ଡାକିଲା ବେଳକୁ ଝିଅ ଆସୁନି, ଜମା ଡାକିଲା ବେଳକୁ ଆସୁନି। ଏଇଟା ପିହୁ ଏଠି ଛତୁ ଭାଜୁଛି। ଆଉ ଆଜି ଛତୁ ତରକାରୀ ହେବ। ସେ ଆଜି ବହୁତ ଖୁସି ହେଉଛି ଛତୁ ତରକାରୀ ରାନ୍ଧୁଛି ବୋଲିକି। ତ ଦେଖନ୍ତୁ କେମିତି କ'ଣ ରାନ୍ଧୁଛି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓକୁ। ଛତୁ ତରକାରୀ ପାଇଁ ଆମ ପିହୁ ହେଲା ମସଲା କଷି ସାରିଲାଣି ଅଲରେଡ଼ି। ଆଉ ଦେଖିବା ଛତୁ କେମିତି ଭାଜିଛି। ତ ଦେଖନ୍ତୁ।
ମସରୁମ୍, ଆଳୁ, କ୍ୟାପ୍ସିକମ୍ ସବୁ ହାଲକା ହାଲକା ଭଜା ହେଇଛି। ତାପରେ କଷାଯିବ ଆଉ ମସରୁମ୍ ଫ୍ରାଏଟା ହେଇଯିବ ଆଉ।
ତ ଏମିତି ଚାଲିଛି ପ୍ରାୟ। ଅଭି ଗାଧେଇକି ଜଷ୍ଟ ଆସିଲି, ତ ସବୁ ଲୁଗାପଟା କାଚି କୁଚିକି ଆଉ ଗାଧେଇକି ତ ଘର ତ ଆଜି ସଫା ହେଉଥିଲା। ଯେତିକି ସାରା ଲୁଗା ପଡ଼ିଥିଲା, ମୋର ସବୁ ଲୁଗା, ମୋ ଝିଅର ସ୍କୁଲ ଡ୍ରେସ୍ ସବୁ ଏବେ କାଚି କୁଚିକି କିଣା ଗାଧେଇକି ଶୁଖେଇ ସାଖେଇକି ପୁଣି ଗାଧେଇକି ଆସିଲି। ଆଉ ତ ଦେଖନ୍ତୁ, ଏଠି ପୁରା ରେଡ଼ି ହେଇଗଲା। ପିହୁର ଛତୁ ଆଳୁ ମସଲା ଦେଇକି ପୁରା ରେଡ଼ି କରିଦେଲାଣି ତରକାରୀ। ତ ଜଲ୍ଦି ଜଲ୍ଦି କିଏ ଖାଇବା, ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ। ପୁରା ଟେଷ୍ଟି ଟେଷ୍ଟି ତରକାରୀ, ପିହୁ ହାତ ରନ୍ଧା, କିଏ ଖାଇବ? ନାକରେ କେମିତି ଘା ହେଇଯାଇଛି ମୋ ଝିଅର। ନାକ ପୁରା ମାନେ ଥଣ୍ଡା ହେଇକି ଅତିରିକ୍ତ ପୁରା ଘା ହେଇଯାଇଛି। ଆଉ ବଦମାସି ହେଉଛି, ସେଇଟାରେ ପୁରା ବଦମାସି ହେଉଛି। ଆଉ କାଲି ରାତିରେ ମାନେ ଦ୍ୱିପହରେ ହେଲା ପୁରା ମୁଣ୍ଡରେ ପୁରା ମଳି ପକେଇ ଦେଇଥିଲା। ସେ ମଳି ଗୁଡ଼ାକ ପୁରା ମାନେ ଧୂଳି ମଳି ସବୁ ଖେଳିକି ସବୁ ପକେଇ ଦେଇଥିଲା। କାଲି ମୁଣ୍ଡ ବି ଆକ୍ଚୁଆଲି ଗରମ ପାଣିରେ ଧୋଇଲି। କ'ଣ କରିବୁ, ଏମିତି ବଦମାସି ହେଉଛି। ଘରେ ରହିନା ଆହୁରି ଅତିରିକ୍ତ ହେଉଛି। ତ କାନ୍ଦୁଛି, ଚାଲ ପୋଛି ପାଛି ଦେମି, ଖାଇ ଦେଇକି ଶୋଇପଡ଼ିବୁ। ନା, ମୁଁ ଧୀରେ କିଣା ପୋଛିଦେମି। ଆଉ ମୋ ଗେଲା, ମୁଁ ଗେଲା, ମୁଁ ଧୀରେ ଧୀରେ ପୋଛିଦେମି। କାନ୍ଦନା, କାନ୍ଦନା।
ନଖ ଗୁଡ଼ା ବଡ଼ ହେଇଗଲାଣି, ଚାଲ କାଟିଦେମି। ହେଇବା ନଖ ବଢ଼ିଗଲାଣି। କାଲି ମଣ୍ଡେ ଅଛି, ସ୍କୁଲରେ ମ୍ୟାମ୍ ଲେଖିବେ। ଚାଲ। ଛି, ଗଗ ଗଗ ପଶିଛି। ଏ ହେ ଗ। ହଁ, ତ ଏମିତି ବଦମାସି ହେଉଛି। ଚାଲନ୍ତୁ, ତା ନଖ କାଟିଦେବି। ଆଉ କାଲି ତ ମୁଣ୍ଡ ଧୋଇ ଦେଇଥିଲି, ଟିକେ ତେଲ ମାରିଦେବି ଆଉ ପରିଷ୍କାର ପୁରା କରିଦେଉଛି। କ'ଣ କରିବି, ଘରେ ରହିକି ଭାରି ବଦମାସି। ଚାଲନ୍ତୁ, ତାକୁ ପୋଛି ପାଛି ଦିଏ। ଭାତ, ଏପଟରେ ତରକାରୀ, ଛତୁ ଆଳୁ ତରକାରୀ ଆଉ ଭଜା ଶାଗ ଆଉ ଜହ୍ନି ଆଳୁ ପୋସ୍ତ ତରକାରୀ ବଡ଼ମା ଦେଇଛି। ତ ଆମର ଏଠି ଦଳାଦଳି ତ ନିହାତି ନହେଲେ ହେବନି। ତ ଏଠି ପିହୁ ବସିଛି ଖାଇବ ବୋଲି। ଦଳାଟା କେମିତି ହେଇଛି ଦେଖିନି, ଟିକେ ଟେଷ୍ଟ କରିକି ଦେଖିନି, ଟିକେ ଟେଷ୍ଟ କରିକି ଦେଖିନି, ଟିକେ ଟେଷ୍ଟ କଲୁ, ଟିକେ ଟେଷ୍ଟ କରିକି କହ।
ତାକୁ ଦ୍ୱିପହର ସାରା ମା ଝିଅଙ୍କର ଏଠି ଯାତ୍ରା ଚାଲିଛି। କେତେ କାନ୍ଦିଲାଣି ସିଏ। କ'ଣ କହୁଛୁ ତାକୁ?
ନାକ ଭିତରେ ଏଇଟାକୁ ପୁରା ପୁରେଇ ଦେଇଛି, ନାକ ପୁରା ଜାମ୍ କରିକି ପୁରେଇ ଦେଇଛି ନା ଏଇଟାକୁ ଗୁଲ।
ଦ୍ୱିପହର ସାରା ଶୁଉନାହିଁ, ଦ୍ୱିପହର ସାରା ଶୁଉନି। ଦେଖନ୍ତୁ କେମିତି କାନ୍ଦିଲାଣି, କେତେ ଜୋରସେ। ହଁ, କାନ୍ଦିନି।
ସ୍କୁଲ ନଗଲେ ଏଇ ଯାତ୍ରା କରିବା ପାଇଁ।
କାନ୍ଦିନି ତା କହନି କଣ, ସେ କାନ୍ଦିଲାଣି ଜୋର କାନ୍ଦିଲା। ପୁଅ ବି ଶୋଇଥିଲା, ଉଠି ପଇଲା ବାହାରେ ଆସି।
ନାକ ଭିତରେ ପୁରେଇ ଦେଇକି କହୁଛି ମାମା ମାମା।
ଦ୍ୱିପହର ସାରା ଶୁଉନାହିଁ।
ଚକଲ ଆଣିଦେଲି।
କେତେ ଜୋର।
ଆମ ଚକଲ ଚକଲ ଖାଇବୁ ନା କଣ ଖାଇବୁ? ଆ ପାଟି କର। ଏ ଚକଲ ନେଇ ଆସ।
ତୁ ଇଏ ବି ଶୋଇଥିଲା, ତା ପାଟି ଶୁଣିକି ଉଠି ପଇଲା। କ'ଣ କରିମି ବା, ଉଠି ପଇଲୁ, ଦିଦି କାନ୍ଦୁଛି। ତ ଏଇଠି ତା ଆଈ ଦେଖନ୍ତୁ ନେଇକି ଗଲାଣି ଦୋକାନକୁ। ଏ ତ ରାଗିକି ଆଜି ପୁରା ତା ଝିଅକୁ ପୁରା ଗାଳି ଦେଇଛି, ମାରି ନାହିଁ, ଗାଳି ଦେଲା, କାନ୍ଦୁଛି ବସିକି। ଆଉ କ'ଣ ନା କ'ଣ ମାରିଛି?
ବିରକ୍ତିଆ କରିଦଉଛି, ମୁଣ୍ଡଟା ପାଗଳା କରିଦଉଛି। ଶୋଇତେ ଦେଲାନି କି ସିଏ ଦିନ 9ଟା ବେଳେ ଉଠିଲା ଆଉ ଶୋଇବ କ'ଣ? ସେ ଶୋଇତେ ଦବନି। ସ୍କୁଲ ଗଲେ କ'ଣ 7ଟା ବେଳେ ଉଠିବ।
ସ୍କୁଲ ଯାଉନି, 2 ଦିନ ହେଲାଣି ଛୁଟି ଅଛି।
6ଟା ବେଳେ ଉଠିବ, ଉଠେଇଦେମି, ବ୍ରସ୍ ଫ୍ରସ୍ କରି ଖାଇଦେଇକି 11ଟା 12ଟା ବେଳେ ଆସିବ। ଆସିନେ ପୁଣି ଟିକେ ଖେଳା ଖେଳି କରି ଖାଇଦେଇକି ପୁଣି ଶୋଇ ପଡ଼ିବ। ଉଠିଲେ 4ଟା 5ଟା ବେଳେ। ଆଉ ଦି ରହିଲା ବେଳକୁ ଘରେ ତ ବିରକ୍ତିଆ କରିଦେଉଛି, ମୁଣ୍ଡ ପୁରା ପାଗଳା କରିଦେଉଛି। ହେଟାକୁ ନେଇକି ପୁରା ବି ନାକ ଭିତରେ ପୁରା ଜାମ୍ କରିଦେଇଥିଲା, ଯଦି ନାକ ଭିତରେ ପୁରା ପଳେଇ ଯାଇଥାନ୍ତା ଭିତରକୁ। ତୋର ଯେମିତି ଛୋଟବେଳେ କଇଁଆ ମଞ୍ଜି ପୁରେଇ ଦେଇଥିଲା।
ଟିକେ ମାଉସୀ ଭଳିଆ ଅଛି। ଆଉ ହଉ ଚାଲ ବାବା ଚାଲ। ଇଏ ବି ଉଠି ପଇଲା, ଇଏ ମତେ ଏଇନା ହଳ କରେଇବ।
ବଡ଼ମା ଏପଟରେ ଦାଣ୍ଡ କୁରକିଛି, ଛୁଆମାନେ ସବୁ ଖେଳୁଛନ୍ତି। ଛୁଆମାନେ ଏଠି ସବୁ ରେଡ଼ି ହେଇକି ଖେଳୁଛନ୍ତି। ଧନ, ଏଠି କ'ଣ କରୁଛ? ତ ଇଏ ଏଠି ମୁଣ୍ଡ କୁଣ୍ଡଉଛି ମାମା। ଆଉ ଗୋଟେ ବାବୁନୁ ପଳେଇଲାଣି ସେପଟରେ, ତାକୁ ନେଇକି ଆସିଲାଣି। ତ ଏମିତି ତ ସବୁ ଛୁଆମାନେ ଛୁଆମାନେ ସବୁ ଖେଳୁଛନ୍ତି। ତ ସନ୍ଧ୍ୟା ତ ହେଇଗଲାଣି, ଆଉ ଭାଉଜ ସେପଟରେ ସନ୍ଧ୍ୟା ଦେଉଛି, ଆଉ ଛୁଆମାନେ ଏପଟରେ ଖେଳୁଛନ୍ତି। ମୁଁ ଏଠି ବସିଛି। ଆଉ ପିହୁ ମା ଟିକେ ମାର୍କେଟ ଯାଇଛନ୍ତି, କ'ଣ ଆଣିବେ। ତ ମୁଁ ତ ଏଠି ବସିଛି। ତ ସିଏ ତ ବଦମାସ ହେଉଥିଲା, ଆପଣମାନେ ଦେଖିଥିବେ। ତାକୁ ମାରି ସାରିଲା ପରେ ମୋ ମନ ବହୁତ ଦୁଃଖ ହେଲା, ବସିକି ଟିକେ କାନ୍ଦିଲି, କାହିଁକିନା ମାନେ ଛୁଆ ମାନେ ବଦମାସି ହେଉଛି, ତାକୁ ଗାଳି ଦେଉଛି, ସେ କାନ୍ଦିଲା ବେଳକୁ ମୋ ମନ ବି ଭଲ ଲାଗୁନି। ତ ମୋତେ ବି ବହୁତ ଦୁଃଖ ଲାଗୁଛି, କାହିଁକି ତାକୁ ମାରିଲି କି ଗାଳି ଦେଲି। ତ ମାରିନଥିଲି, ଗାଳି ଦେଲି ଯେମିତି ସେ କାନ୍ଦିଲା ଜୋରସୋରରେ। ତ ଏତେ ଜୋରସେ କାନ୍ଦିଲା, ତ ମାନେ ବଦମାସି ଏତେ ଜୋରସେ ହେଉଛି ଯେ ନ ଗାଳି ବି ଦେଲା ବେଳକୁ ହେଉନାହିଁ। ତ ବଦମାସି ଅତିରିକ୍ତ ହେଇଯାଉଛି, ମାନେ ଏତେ ବଦମାସି ହେଉଛି ଯେ ମାନେ ଟିକେ ତାଗିଦ ନ କଲେ ସମସ୍ତେ ଭଲ ପାଇବା ଦେଉଛନ୍ତି। ଦେଖିଲେ ତ ଆଈ, ତ ମୁଁ ଯେମିତି ଗାଳି ଦେଲି କି କ'ଣ କଲି, ତ ଆଈ ଆସିକି ତାକୁ ନେଇଗଲା। ଆଉ ତ ଏମିତି ଆଉ ତ ମାନେ ତାପରେ ମନ ଦୁଃଖ ହେଲା। ତ କାଲିକା ଭିଡ଼ିଓରେ ବି ଆପଣମାନେ ଯେଉଁ ଛାଡ଼ିଥିଲି, ତ ଆପଣମାନେ ମୋତେ ବହୁତ ସାରା ସପୋର୍ଟ ଆଉ ଭଲ ପାଇବା ଦେଇଛନ୍ତି। ତ ମୁଁ ହେଲା ଦେଖିକି ବହୁତ ଖୁସି ଲାଗିଲା କମେଣ୍ଟ ସବୁ ପଢ଼ିକି, କାହିଁକିନା ଯାହା ହଉ ମୋତେ ମାନେ ବହୁତ ଲୋକ ମୋତେ ସପୋର୍ଟ ଆଉ ଭଲ ପାଇବା ଦେଉଛନ୍ତି, ମୋ ଝିଅକୁ, ମୋତେ। ଆଉ ମାନେ ସେସବୁ ପଢ଼ିକି ମୋତେ ବହୁତ ଦୁଃଖ ବି ଲାଗିଲା, ଖୁସି ବି ଲାଗିଲା, ଆଖିରୁ ଲୁହ ବି ପଳେଇ ଆସିଲା। କାହିଁକିନା ମୋତେ ଜଣେ ଖରାପ କହିଲେ କ'ଣ ହେବ, ମୋତେ ତ ମୋ ପାଇଁ ମାନେ କେତେ ସାରା ଲୋକ ମୋତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ତ ସେଇଟା ଦେଖିକି ଖୁସି ଲାଗିଲା ବି, ଆଖିରୁ ବି ଲୁହ ଆସିଗଲା। ଆଉ ତ ଏମିତି ଆଉ ମୋତେ ଆଉ ମୋ ଝିଅକୁ ଆଉ ଆମମାନଙ୍କୁ, ଆମ ପରିବାରକୁ ତ ଏମିତି ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ଆମେ ଆହୁରି ଆଗକୁ ଯାଇପାରୁ। ତ ମୋ ଝିଅ ପାଇଁ ତ ମୋତେ ଆଗକୁ ଯିବାକୁ ହିଁ ହେବ। ତ ଏମିତି ଆପଣମାନେ ଆମ ଭିଡ଼ିଓ ଦେଖୁଥାନ୍ତୁ ଆଉ ଭଲ ପାଇବା, ଆଶୀର୍ବାଦ ଆଉ ସପୋର୍ଟ କରୁଥାନ୍ତୁ, ଯାହାଫଳରେ ଆମେ ଆହୁରି ଆଗକୁ ଯାଉ। ତ ସନ୍ଧ୍ୟା ତ ହେଇଗଲାଣି, ତ ଚାଲନ୍ତୁ ଭିଡ଼ିଓ ଟିକେ ଆହୁରି ମାନେ ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ତ ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।